ଦେବକୁଣ୍ଡ ଏକ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା 51ତମ ଶକ୍ତିପୀଠ। 1954 ଠାରୁ ମୁଁ ମଧ୍ୟ ପୂଜା କରି ଆସୁଛି।
Hello, welcome back to our next video. ମୁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ଆମ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଖୁସିରେ ଥିବେ। ଆଜି ଆକ୍ଚୁଆଲି ଯେଉଁ ପ୍ଲେସ୍ଟିକୁ ଆସିଛି, କୁହାଯାଏନି ଏଇଟା ମୟୂରଭଞ୍ଜର ଗର୍ବ କରିବା ଭଳିଆ ଏଇଭଳିଆ ପ୍ଲେସ୍, ଯେଉଁଟାକୁ ଆମର ଆପଣଙ୍କର 51ତମ ଶକ୍ତିପୀଠ ବି କୁହାଯାଏ। ଆଜି ମୁଁ ସେ ପ୍ଲେସ୍କୁ ଏକ୍ସପ୍ଲୋର କରିବା ପାଇଁ ଆସିଛି। Let's C, ଜଲ୍ଦି ଯିବା। କିନ୍ତୁ ହଁ, ଆଉ ଗୋଟେ ସରପ୍ରାଇଜ୍ ଅଛି। ମୁଁ ଏକା ଆସିନି, ମୋ ସହିତ ମୋର ହାଇସ୍କୁଲ ଟାଇମ୍ର ଫ୍ରେଣ୍ଡ ମାନେ ଆସିଛନ୍ତି, ସତ୍ୟଜିତ ଆଉ ରତିକାନ୍ତ। ଏମାନେ ମୋର ବହୁତ ପିଲାଦିନର ଫ୍ରେଣ୍ଡ। ଆଜି ଏଇ ଯେଉଁ ପ୍ଲେସ୍ଟି ଅଛି, ଏଇଟା ରତିକାନ୍ତ ଘର ପାଖାପାଖି ଅଛି। ଆଜି ଆମେ ଫାଷ୍ଟ ତାଙ୍କ ଘରକୁ ଯିବା। ବହୁତ କିଛି ଜିନିଷ ଅଛି ଆଗକୁ। Let's C, ଜଲ୍ଦି ଯିବା, ଜଲ୍ଦି ଏକ୍ସପ୍ଲୋର କରିବା।
ବାରିପଦାରୁ ଉଦଳା ଯିବା ରାସ୍ତାରେ ପଡ଼େ ବୃନ୍ଦାଗଡ଼ି ଛକ, ଆଉ ସେଠୁ ଆପଣ ଯଦି ରାଇଟ୍ ଟର୍ନ ନେବେ, ତେବେ ସେ ରାସ୍ତାଟି ଡାଇରେକ୍ଟ ଦେବକୁଣ୍ଡକୁ ପଳେଇ ଆସିଛି। ସିଧା ଆସିଲା ପରେ ଦେବକୁଣ୍ଡର ପାଖରେ ଥିବା ଆପଣଙ୍କର ମେନ୍ ଗେଟ୍ରେ ଆପଣଙ୍କୁ ଏଣ୍ଟ୍ରି କରିବା ପାଇଁ ପଡ଼ିବ। କିନ୍ତୁ ହଁ, ଆପଣ ଯଦି ବସ୍ରେ ଆସୁଛନ୍ତି ପିକନିକ୍ କରିବା ପାଇଁ, ବଡ଼ ଫ୍ୟାମିଲି ନେଇକି ଆସୁଛନ୍ତି, ତେବେ ଏଠି ପାର୍କିଂର ବି କିଛି ଅସୁବିଧା ହେବ ନାହିଁ, କାହିଁକିନା ଏଠି ଆପଣଙ୍କୁ ପାର୍କିଂ କରିବା ପାଇଁ ଏନାଫ୍ ସ୍ପେସ୍ ଅଛି। କିନ୍ତୁ ଆମେ ବାଇକ୍ରେ ଥିଲୁ, ସେଥିପାଇଁ ଆମକୁ ଡାଇରେକ୍ଟ ଭିତରେ ଆଉ ଗୋଟେ ଛୋଟ ଗେଟ୍ ଅଛି, ସେଇଠି ପର୍ଯ୍ୟନ୍ତ ଆସିବାକୁ ଦିଆଗଲା। ବାରିପଦାରୁ ଦେବକୁଣ୍ଡର ଡିଷ୍ଟାନ୍ସ ହେଉଛି 60 କିଲୋମିଟର ଏବଂ ଆମେ ଯେଉଁଠୁ ବାଇକ୍ ରଖିଲୁ, ଭିତର ଗେଟ୍ରୁ ଆପଣଙ୍କୁ ମିନିମମ୍ 2ରୁ 2.5 କିଲୋମିଟର ଚାଲିବା ପାଇଁ ପଡ଼ିବ। ଏଠି ରାତିରେ ବହୁତ ବନ୍ୟ ଜୀବଜନ୍ତୁ ଆସନ୍ତି। ରାସ୍ତାରେ ଗଲାବେଳେ ଆମକୁ ହାତୀର ମଳ ଦେଖିବା ପାଇଁ ମିଳିଲା। ବାସ୍, ତାପରେ ଆଉ କ'ଣ, ଆମେ ସିଧା ଦୌଡ଼ିଲୁ। କିଛି ବାଟ ଗଲା ପରେ ବାସ୍ ମୋ କାନରେ କେବଳ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ସେଇ ଯେଉଁ ୱାଟରଫଲ୍ର ପାଣିର ଆବାଜ ହିଁ ଶୁଣାଯାଉଥିଲା, ଆଉ ହୃଦୟର ସ୍ପନ୍ଦନ ବଢ଼ିବାକୁ ଲାଗୁଥିଲା। What a waterfall! Really, this is amazing. ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏଇ ଯେଉଁ ୱାଟରଫଲ୍କୁ ଆପଣ ଯେତେ ପାଖରୁ ଦେଖିଲେ ୟା ଫିର୍ ଦୂରରୁ ଦେଖିଲେ ବି ଆପଣଙ୍କର ମନ ଭରିବନି। କୁଣ୍ଡ ପାଖରେ ଲାଗିଥିବା ୱାର୍ଣ୍ଣିଂକୁ ଦେଖିଲା ପରେ ଏତିକି ଜିନିଷ ଜଣାପଡ଼ିଲା ଏବଂ ସେଠି ଥିବା ସିକ୍ୟୁରିଟି ଗାର୍ଡ଼ଙ୍କୁ ପଚାରିଲା ପରେ ଏତିକି ଜିନିଷ ଜଣାପଡ଼ିଲା କି କୁଣ୍ଡକୁ କାହାକୁ ଯିବା ପାଇଁ ଦିଆଯାଏନି, ଗାଧୋଇବା ପାଇଁ ଦିଆଯାଏନି, କାହିଁକିନା ଏ କୁଣ୍ଡ ପବିତ୍ର ବୋଲି ମନାଯାଏ ଓ ଏହାର ଗଭୀରତା ବହୁତ ବେଶୀ, ଜୀବନ ପ୍ରତି ଭୟ ବି ଥାଏ। ତେଣୁ ଆପଣମାନେ ଏହାର ଧ୍ୟାନ ନିହାତି ରଖିବେ। ୱାଟରଫଲ୍ର ମଜା ନେବା ପରେ ଏବେ ଟାଇମ୍ ଥିଲା ମାଆଙ୍କର ଦର୍ଶନ କରିବା ପାଇଁ। ଆମେ ବାହାରି ପଡ଼ିଲୁ ଦେବୀଙ୍କ ଦର୍ଶନ କରିବା ପାଇଁ।
ସିଢ଼ି ଚଢ଼ୁ ଚଢ଼ୁ ଥକି ଗଲେଣି ମୋ ଫ୍ରେଣ୍ଡ ଆଉ ମୁଁ। ପାଣି ତ ବହୁତ ଅଛି, କିନ୍ତୁ ପିଇବା ଭଳିଆ ପାଣି ନାହିଁ। ଆଉ ଜଣେ ପାଣି ବୋଟଲ ଧରି ବସିଛନ୍ତି। ପୁଣି ଆଗକୁ ରାସ୍ତା ଅଛି। ଆପଣମାନେ ଯେବେ ବି ଆସିବେ, ପାଣି ବୋଟଲ ନିହାତି ନେଇକି ଆସିଥିବେ। ଆଉ ରାଜା ରତି, ସିଠି ଚଢୁ ଚଢୁ କେମିତି ଲାଗିଲା?
ପୁରା ମୟେ ମୟେ ହେଇଗଲା।
ଲୋକ କଥା ଅନୁସାରେ ଏଠି ଯେଉଁ ମା ଅମ୍ବିକାଙ୍କର ପୀଠ ଅଛି, କୁହାଯାଏ କି ସେଥିରେ ଯେଉଁ ରାଜା ଥିଲେ, ମେ ବି କପ୍ତିପଦାର ରାଜା ଯିଏ ଥିଲେ, ତାଙ୍କୁ ସ୍ୱପ୍ନ ହେଇଥିଲା କି ମାଙ୍କର ଏମିତି ଗୋଟେ ଶକ୍ତିପୀଠର ଯେଉଁ ଅଂଶଟି ରହିଛି ନା, ସେ ଅଂଶଟି ଏଇଠି ପଡ଼ିକି ଥିଲା ଏବଂ ଆଜି ତାଙ୍କୁ ଏଠି ପୂଜା ବି କରାଯାଏ ସେ ଅମଳରୁ ମା ଅମ୍ବିକାଙ୍କୁ। ଆଣ୍ଡ ୟେସ୍, ଆଗରେ ମନ୍ଦିର ଅଛି। ବସ୍ ସିଢ଼ି କ୍ରସ୍ କଲା ମାନେ ହିଁ ଆମେ ସେ ମନ୍ଦିର ପାଖକୁ ପହଞ୍ଚିବୁ। ଫାଇନାଲି ଦେବୀ ମାଙ୍କ ମନ୍ଦିର ପହଞ୍ଚିଗଲେଣି। ଜଷ୍ଟ ଆଉ କିଛି ସିଢ଼ି ବାକି ଅଛି। ନନା, ଏଇ ଯେଉଁ ଦେବକୁଣ୍ଡ ଯେଉଁଠି ମାତା ଅମ୍ବିକାଙ୍କର ପୂଜା କରାଯାଏ, ଏଇଟା କେଉଁ ଭଳିଆ ଷ୍ଟାର୍ଟ ହେଇଥିଲା, ୟାର ମହତ୍ଵ କ'ଣ ନନା?
ଦେବକୁଣ୍ଡ ଏକ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା 51ତମ ଶକ୍ତିପୀଠ। ଏ ଶକ୍ତିପୀଠକୁ ଲାଲସାହେବ ପ୍ରଫୁଲ୍ଲ ଚନ୍ଦ୍ର ନୂଆ ଆବିଷ୍କାର ହେଇଛି। ଆକୁ ସନ 1954 ଠାରୁ ମୁଁ ମଧ୍ୟ ପୂଜା କରି ଆସୁଛି। ମା ଏକ 51ତମ ଶକ୍ତିପୀଠ। ଏ ଶକ୍ତିପୀଠକୁ ଓଡ଼ିଶା ତଥା ବାହାରୁ ବହୁ ଦର୍ଶକ ଆସିଥାନ୍ତି। ମାଆଙ୍କର ଦେଖିବା ପାଇଁ ଗଲେ ଏକମାତ୍ର ଅଙ୍ଗ ହେଉଛି ବାମପାଦ ଏବଂ ଯୋନି। ଯୋନି ସହିତ ଶିବଲିଙ୍ଗ ସଂଲଗ୍ନ। ଦେବୀ ରଜସ୍ୱଳା ହୁଅନ୍ତି, 4 ଦିନ ଔଷଧ ରୁହନ୍ତି, ବ୍ଲଡ଼ ଚାଲେ, ପାରଦ ମଧ୍ୟ ବାହାରେ ଏବଂ 4 ଦିନ ଦେବୀ ଅଛୁଆଁ ପୂଜା ରୁହନ୍ତି। ତେଣୁ କହିବାକୁ ଗଲେ ଦେବକୁଣ୍ଡ ଏକ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା କଳକଳ ନିନାଦିନୀ ଦେବକୁଣ୍ଡ। ଏ ଦେବକୁଣ୍ଡରେ ଦେବତାମାନେ ସ୍ନାନ କରି ମାଆଙ୍କୁ ପୂଜା କରନ୍ତି। ଦ୍ୱିତୀୟ ହେଲା ଦେବୀକୁଣ୍ଡ। ଦେବୀଙ୍କର ସ୍ନାନ ପାଇଁ ତାର ଗଭୀର ହେଉଛି 68 ଫୁଟ। ତା ପାର୍ଶ୍ୱଦେଶରେ ଶତରୁଦ୍ର ମହାଦେବ ରହିଛନ୍ତି। ତାପରେ ହରିଦ୍ରା କୁଣ୍ଡ। ହରିଦ୍ରା କୁଣ୍ଡ ସେ ସ୍ନାନ କରି ମାଆଙ୍କ ପାଖକୁ ପୂଜା କରିବା ଆସୁଛନ୍ତି। ତାର ଗଭୀର ହେଉଛି 51 ଫୁଟ। ତାପରେ ତୈଳକୁଣ୍ଡ। ଚତୁଃପାର୍ଶ୍ୱ ଯେଉଁ ଦେବାଦେବୀ ରହିଛନ୍ତି, ତୈଳ ମର୍ଦ୍ଦନ କରି ସ୍ନାନ କରି ମାଆଙ୍କ ପାଖକୁ ଆସନ୍ତି। ତାପରେ ପାର୍ଶ୍ୱବତୀ ଭୂଦାର କୁଣ୍ଡ ବା ବାରାହୀ ଦେବୀଙ୍କ ଅଧିଷ୍ଠାତ୍ରୀ ଦେବୀ ସେଠାରେ ବିରାଜମାନ କରନ୍ତି।
ଆଜ୍ଞା, ତ ଆମେ ଶୁଣିଛୁ ଏଠି ଯାହା ବି ମାନସିକ କରାଯାଏ କିମ୍ବା ଦେବୀ ମାତାଙ୍କ ପାଖରେ ନିଜର ମନସ୍କାମନାକୁ ରଖିଲା ମାନେ ମାତା ତାଙ୍କ ଉପରେ କୃପା କରନ୍ତି। ସେ ବିଷୟରେ କିଛି କହିବେ?
ଇଏ ତ ଆଧ୍ୟାତ୍ମିକ ଶକ୍ତି ତନ୍ତ୍ରପୀଠ। ଏ ତନ୍ତ୍ରପୀଠକୁ ଓଡ଼ିଶା ତଥା ବାହାରୁ ବହୁ ଦର୍ଶକ ଆସିଥାନ୍ତି। ମାଆଙ୍କ ନିକଟରେ ଯିଏ ଯାହା ମନାସିଛନ୍ତି, ସେ ଫଳପ୍ରଦ ହୋଇଛନ୍ତି ଏବଂ ସେ ଫଳ ପାଇ ମାଆଙ୍କର ମାନସିକ ପୂଜା ମଧ୍ୟ ଅର୍ପଣ କରିଛନ୍ତି।
ଧନ୍ୟବାଦ ନନା, ଏତିକି ଜାଣିବାର ଥିଲା। ଆଉ ବାସ୍ ଆଶୀର୍ବାଦ ଦେଇ ଦିଅନ୍ତୁ, ଯେମିତିକି ଯିଏ ବି ଯେଉଁ ଦର୍ଶକମାନେ ବି ଏଠାକୁ ଆସିବେ, ଦେଖିବେ, ତାଙ୍କର ମନସ୍କାମନା ସବୁ ପୂର୍ଣ୍ଣ ହଉ। ଖାଲି ଆପଣଙ୍କୁ ଆଶୀର୍ବାଦ ଦରକାର।
ସବୁ ମାଆଙ୍କର ଇଚ୍ଛା।
ଆଜ୍ଞା, thank you. ନନାଙ୍କ ସହ ଆଉ ଟିକେ ସମୟ ବାର୍ତ୍ତାଳାପ ପରେ ଏଇ ଜିନିଷଟା ଜଣାପଡ଼ିଲା, ଏଇଟା ହେଉଛି 51ତମ ଶକ୍ତିପୀଠ, ଯେଉଁଟାକି ଆପଣଙ୍କର ଶକ୍ତିଙ୍କର, ମାନେ ମାତା ଶକ୍ତିଙ୍କର, ସତୀଙ୍କର, ପାର୍ବତୀଙ୍କର ଯେଉଁ ବାମ ପାଦ ସେଇ ଅଂଶଟି ଏଇଠି ପଡ଼ିଥିଲା। ଏବଂ ବହୁତ କିଛି ଜିନିଷ ଆପଣ ଶୁଣିନେଲେ। ଆଣ୍ଡ ବେଷ୍ଟ ଥିଙ୍ଗ ଏଇଟା କି ଆପଣ ଯଦି ବହୁତ ସିରିଏଲ୍ ଦେଖିଥିବେ ୟା ଫିର୍ ବହୁତ ଷ୍ଟୋରି ଗୋଟେ ଜାଣିଥିବେ, ଯେଉଁଠି ସତୀ ଆଉ ଶିବଙ୍କର ଷ୍ଟୋରି, କେମିତି ସତୀ ନିଜକୁ ଅଗ୍ନିଦାହ ଦେଇଥିଲେ ଯକ୍ଷଙ୍କର, ଦକ୍ଷ ଯିଏ ତାଙ୍କ ବାପା ଥିଲେ, ତାଙ୍କରି ଯଜ୍ଞରେ ସିଏ ନିଜକୁ ଦାହନ ଦେଇଥିଲେ। ଏବଂ ତାପରେ ମହାଦେବ ବହୁତ ଦୁଃଖିତ ହୋଇଯାଇଥିଲେ ଏବଂ ତାଙ୍କୁ କାନ୍ଧରେ ପକାଇ ସିଏ ବୁଲୁଥିଲେ, ସଂସାରକୁ ଛାଡ଼ି ବୁଲୁଥିଲେ, ଯେଉଁଟାକି ତାଣ୍ଡବ କରିବା ସହିତ ସମାନ ଥିଲା। ତେଣୁ ସୁଦର୍ଶନ ଚକ୍ର, ବିଷ୍ଣୁଙ୍କର ସୁଦର୍ଶନ ଚକ୍ର ପିସ୍ ପିସ୍ କରି 51 ଖଣ୍ଡ ମାତାଙ୍କର ଦେହର ପ୍ରତ୍ୟେକଟି ଖଣ୍ଡ ଯେଉଁଠି ଯେଉଁଠି ପଡ଼ିଥିଲା, ସେସବୁ ଶକ୍ତିପୀଠ ନାମରେ ନାମିତ ହୋଇଛି। ତେଣୁ ମାତାଙ୍କର ଯେଉଁ ବାମ ପାଦ ଏବଂ ଆଉ ଯେଉଁ ଅଂଶ ପଡ଼ିଥିଲା, ଯେଉଁଟା ଆପଣ ଶୁଣିଲେ, ଏଇ ଜାଗାରେ ପଡ଼ିଥିଲା। ତେଣୁ ଏହା ହେଉଛି 51ତମ ଶକ୍ତିପୀଠ।
ମାତାଙ୍କର ଦର୍ଶନ ପରେ ଏବଂ ତାଙ୍କ କାହାଣୀ ଶୁଣିଲା ପରେ ମନ ତ ଶାନ୍ତି ହେଇଗଲା। ମୁଁ ଚାହୁଁଛି ଆପଣମାନେ ଯିଏ ବି ଦର୍ଶକ ଏହାକୁ ଦେଖୁଛନ୍ତି, ପ୍ଲିଜ୍ ଏହାକୁ ସେୟାର କରିଦିଅନ୍ତୁ, ତାକି ଏଇ କାହାଣୀ ସମସ୍ତଙ୍କ ପାଖକୁ ପହଞ୍ଚି ପାରୁ। ମୁଁ ଦେଖା ହେବି ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଣ୍ଡ ଷ୍ଟେ ସେଫ୍। ଜୟ ଜଗନ୍ନାଥ।